ଆମ୍ବେଦକର ସେବା ସଂଗଠନ ତରଫରୁ ହିନ୍ଦୋଳରେ ଅଧିକାର ସମାବେଶ। ଆମ୍ବେଦକର ସେବା ସଂଗଠନ ଢେଙ୍କାନାଳ ଓ ଆମ୍ବେଦକର ଡେଭଲପମେଣ୍ଟ ଆସୋସିଏସନ ହିନ୍ଦୋଳ ଆନୁକୂଲ୍ୟରେ ହିନ୍ଦୋଳ ଉପଖଣ୍ଡ ଅନ୍ତର୍ଗତ ବ୍ଲକ ସମ୍ମୁଖରେ ଏକ ଗଣ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଭାପତି ତଥା ଆଇନଜୀବୀ ଶ୍ରୀ ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ଆହ୍ୱାନ କ୍ରମେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 1951 ମସିହା ସାଧାରଣ ନିର୍ବାଚନ ପରଠାରୁ 2024 ପର୍ଯ୍ୟନ୍ତ ଦୀର୍ଘ 73 ବର୍ଷ ଧରି ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଅନୁସୂଚିତମାନଙ୍କ ପାଇଁ ବିଧାନସଭା ଆସନ ସଂରକ୍ଷିତ ଅଛି। ତନ୍ମଧ୍ୟରୁ ଶ୍ରୀଯୁକ୍ତ ଅରକ୍ଷିତ ନାୟକଙ୍କଠାରୁ ଶ୍ରୀମତୀ ସୀମାରାଣୀ ନାୟକ ପର୍ଯ୍ୟନ୍ତ କେବଳ ପାଣ ଜାତିର ସଦସ୍ୟ ବିଧାନସଭାକୁ ନିର୍ବାଚିତ ହେଉଥିବା ବେଳେ 73 ବର୍ଷ ମଧ୍ୟରେ ସେହି ସଂଖ୍ୟା ଗରିଷ୍ଠ ପାଣମାନଙ୍କର ଆଖିଦୃଶିଆ ବିକାଶ ହୋଇନାହିଁ। ଶିକ୍ଷା, ରୋଜଗାର, ଉଦ୍ୟୋଗ, ବ୍ୟବସାୟ ଓ ଆତ୍ମନିଯୁକ୍ତି କ୍ଷେତ୍ରରେ ଏ ଜାତି ବହୁତ ପଛରେ ପଡ଼ିଛି। ଏମାନଙ୍କୁ ଆଜି ପର୍ଯ୍ୟନ୍ତ ସର୍ବସାଧାରଣ କୂଅ, ପୋଖରୀ, ଧାନକଳ, ମଠ, ମନ୍ଦିର, ମଣ୍ଡପ ଆଦିରେ ଛୁଆଁ ଅଛୁଆଁ ବାରଣ କରାଯାଉଛି। ସେମାନଙ୍କ ଯୁବ ସମାଜକୁ ହିନ୍ଦୋଳ ଶିଳ୍ପାୟନରେ ନିଯୁକ୍ତି ମିଳୁନାହିଁ। ସେମାନେ ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟକୁ ଯାଉଛନ୍ତି। ଗମନାଗମନ ପାଇଁ ସେମାନଙ୍କ ଗ୍ରାମ ଓ ସାହିକୁ ରାସ୍ତା ହୋଇପାରୁନାହିଁ। ବେଲବାହାଳି, ଖଇରା ସାହି, ମାନପୁର, ସାପଗରା, ହୁଣ୍ଡି ସାହି, ହାତୁରା ପାଣସାହି, ଖରମୂଳ, ବୁଦୁକା, ଗୋହିରାବଣି, ଦାଣ୍ଡିରି, ନାଉକିଆରି ଆଦି ସାହିମାନଙ୍କୁ ରାସ୍ତା ନାହିଁ। ସେମାନଙ୍କ ସାହିରେ କୋଠା ଘର, ମଶାଣି ଘର, ପାଠାଗାର ନାହିଁ। ପାଣ ବହୁଳ ଗ୍ରାମ ଓ ସାହିକୁ ରାଜସ୍ୱ ଗ୍ରାମ ଘୋଷଣା କରାଯାଇ ନାହିଁ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସରକାରୀ ପ୍ରୋତ୍ସାହନ ମିଳୁନାହିଁ। ଅନୁସୂଚିତ ଜାତି ଓ ଜନଜାତି ନିର୍ଯାତନା ନିବାରଣ ଆଇନକୁ ହିନ୍ଦୋଳ ଉପଖଣ୍ଡ ଡିଏସ୍ପି ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ଫଳରେ ଥାନାମାନଙ୍କରେ ଏତଲା ପଞ୍ଜୀକୃତ ହେଉନାହିଁ ଓ ପରବର୍ତ୍ତୀ ସମୟରେ ଚାର୍ଜସିଟ୍ ବେଳକୁ ଦୋଷୀମାନେ ଖଲାସ ହୋଇଯାଉଛନ୍ତି। ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ପାଇଁ ଉଦ୍ଦିଷ୍ଟ ଉପଯୋଜନା ରାଶି ସେମାନଙ୍କ ପାଇଁ ଖର୍ଚ୍ଚ ନ ହୋଇ ଅନ୍ୟତ୍ର ଖର୍ଚ୍ଚ ହେଉଛି। ହିନ୍ଦୋଳରେ ଛାତ୍ର ଓ ଯୁବ ସମାଜକୁ ପ୍ରଶିକ୍ଷଣ ଓ କୃତିତ୍ୱର ପରାମର୍ଶଶାଳା ଓ ପାଠାଗାର ଅଭାବରୁ ସେମାନେ ଚାକିରି କ୍ଷେତ୍ରରେ ପ୍ରଗତି କରିପାରୁନାହାନ୍ତି। ବୈଷୟିକ ଶିକ୍ଷା କ୍ଷେତ୍ରରେ ଘରୋଇ ଅନୁଷ୍ଠାନଗୁଡ଼ିକ ଷ୍ଟାଇପେଣ୍ଡ ଖାଇବା ପାଇଁ ଏସ୍ଟି ଏସ୍ସି ପିଲାମାନଙ୍କୁ ମାଗଣା ଆଡମିସନ କରିବାର ର୍ୟାକେଟ୍ ଚଳାଉଛନ୍ତି, ମାତ୍ର ଶିକ୍ଷାଦାନ ଓ କର୍ମକୁଶଳତା କରାଉନାହାନ୍ତି। 73 ବର୍ଷରୁ ବିଧାନସଭା ସଂରକ୍ଷିତ ଆସନରୁ ନିର୍ବାଚନ ଲଢ଼ିବା ଓ ଜିତିବା ପ୍ରାର୍ଥୀ ପ୍ରାର୍ଥିନୀ ଡକ୍ଟର ବାବାସାହେବ ଆମ୍ବେଦକର ନାମରେ ଭବନ ଓ ପାଠାଗାରଟିଏ କରିପାରିଲେ ନାହିଁ। ଫଳରେ ଏସ୍ସି, ଏସ୍ଟି ଓ ପଛୁଆ ବର୍ଗ ଲୋକ ଦିନକୁ ଦିନ ବହୁ ପଛକୁ ଚାଲିଯାଉଛନ୍ତି। ଏଣୁ ଓଡ଼ିଶା ରାଜ୍ୟ ସରକାର ହିନ୍ଦୋଳକୁ ନିର୍ଯାତନା ବହୁଳ ସ୍ଥାନ ଭାବରେ ଘୋଷଣା କରିଛନ୍ତି। କେତେ ବର୍ଷ ଶାସନ ସଂରକ୍ଷଣ ରହିଲେ ଏ ସମାଜର ଓ ହିନ୍ଦୋଳର ବିକାଶ ହେବ, ସେ ନେଇ ହିନ୍ଦୋଳରେ ପ୍ରଶ୍ନବାଚୀ ହୋଇଛି। ଏଣୁ ସଂଗଠନ ତରଫରୁ ବିଭିନ୍ନ ଦାବିକୁ ନେଇ ବ୍ଲକ ସମ୍ମୁଖରେ ଧାରଣା ଦେବା ସହିତ ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ ପ୍ରଶାନ୍ତ ନାୟକ, ଅନନ୍ତ ନାୟକ, ସମାଜସେବୀ ଜ୍ୟୋତି ନାୟକ, ଲଙ୍କେଶ ନାୟକ, କୈଳାସ ଚନ୍ଦ୍ର ନାୟକ, ଗୋବର୍ଦ୍ଧନ ନାୟକ, ନରୋତ୍ତମ ନାୟକ, କଳାବତୀ ନାୟକ, ସନ୍ତୋଷ ନାୟକ, ଦେବେନ୍ଦ୍ର ନାୟକ, ହେମନ୍ତ ଗୋଛାୟତ, ସମୀର ନାୟକ, ସୁଶାନ୍ତ ନାୟକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ପରିଶେଷରେ ସଂଗଠନର ସମ୍ପାଦକ ତଥା ଆଇନଜୀବୀ ଶ୍ରୀ ଚିତ୍ରସେନ ନାୟକ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭାସାଙ୍ଗ କରିଥିଲେ। ଢେଙ୍କାନାଳରୁ ଅଜୟ ଭଞ୍ଜଙ୍କ ରିପୋର୍ଟ, ଶକ୍ତି ଟିଭି।
ପେଶାରେ ଜଣେ ଆଇନଜୀବୀ ଏବଂ ଢେଙ୍କାନାଳ ଆମ୍ବେଦକର ସେବା ସଂଗଠନର ଜିଲ୍ଲା ସଭାପତି।
ଆଚ୍ଛା, ଯେଉଁ କାର୍ଯ୍ୟକ୍ରମ ହେଉଛି ତା ବାବଦରେ କିଛି କହିବେ?
ଆଜିର କାର୍ଯ୍ୟକ୍ରମ ହେଉଛି ହିନ୍ଦୋଳରେ ଯେଉଁ ଆମର ଗୋଟେ ପରିବର୍ତ୍ତନ ଆମେ ଚାହୁଁଛୁ। ଏଇଠି 73 ବର୍ଷ ହେଲା ଗୋଟେ ଶାସନ ଚାଲିଛି, କିନ୍ତୁ ଶାସନରେ ଆମର SC ST ଏଇଠି 50 ଭାଗ ରହିଛନ୍ତି, କିନ୍ତୁ SC ST ଲୋକମାନଙ୍କର ଏଇଠି ଏପର୍ଯ୍ୟନ୍ତ ବିକାଶ ହେଇପାରିନି। ଆଜି ପର୍ଯ୍ୟନ୍ତ ଆମେ ଏଇ ଖରମୂଳ ଗାଁକୁ ଯାଇଥିଲୁ, ଏଠି ବିଭିନ୍ନ ଗାଁକୁ ଯାଉଛୁ, ଆଜି ପର୍ଯ୍ୟନ୍ତ ସେଠି ରୋଡ଼ ନାହିଁ, ପିଇବା ପାଣି ନାହିଁ, ସେଠି ମୋବାଇଲ ଟାୱାର ମଧ୍ୟ ନାହିଁ, ସେଠି କୌଣସି ପ୍ରକାର ସୁବିଧା ନାହିଁ। ଆଜିର ଡେଟ୍ରେ ମାନେ ଯେଉଁମାନେ ସାଧାରଣ ମୌଳିକ ସୁବିଧାରୁ ସେମାନେ ବଞ୍ଚିତ, ସାମ୍ବିଧାନିକ ଅଧିକାରରୁ ମଧ୍ୟ ବଞ୍ଚିତ ସେମାନେ। ତେଣୁ ଆମେ ଚାହୁଁ ଛୁଆଁ ଛୁଆଁରେ ସବୁ ଗାଁରେ ପ୍ରାୟ ଛୁଆଁ ଛୁଆଁ ସମସ୍ୟା ରହିଛି। ଏବେ ଗୋଟେ ଗାଁକୁ ଯାଇଥିଲୁ ବାରସିଙ୍ଗା, ସେଇଠି ଖେଳ ପଡ଼ିଆରେ ମଧ୍ୟ ପିଲାମାନଙ୍କୁ ଖେଳ ମାନେ କ୍ରିକେଟ ଖେଳେଇ ଦେଉନଥିଲେ। ମୁଁ ସେଇ ଗାଁକୁ ଗଲା ପରେ ସେଇ ଗାଁରେ ଏବେ କ୍ରିକେଟ ଖେଳିଲେ ସେ ପଡ଼ିଆରେ ପିଲା। ତେଣୁ ଆମେ ଏଇଭଳିଆ ମାନେ ଗୋଟେ 73 ବର୍ଷର ସ୍ୱାଧୀନତା ପରେ, ମାନେ 73 ବର୍ଷର ଶାସନ କାଳ ଭିତରେ ଆମେ ଆଜି ପର୍ଯ୍ୟନ୍ତ ଛୁଆଁ ଛୁଆଁରେ ଏଠି ହେଉଛି। ଏଠି ଯଦି ପୋଲିସ ଷ୍ଟେସନକୁ ଆସୁଛନ୍ତି ତ ଏଠି ଏଫଆଇଆର୍ ବି ଠିକ୍ରେ ରଖାଯାଉନି। ଏଠି ଇଲିଗାଲ ଡିଟେନସନ୍ ହେଉଛନ୍ତି, ପିଲାମାନଙ୍କୁ ଅନ୍ୟାୟ ଭାବରେ ରଖାହେଉଛି ପିଲାମାନଙ୍କୁ ବିଭିନ୍ନ ଥାନାରେ। ଏଇ ତେଣୁ ଆମେ
କାର୍ଯ୍ୟକ୍ରମ ହେଉଛି।
ଆଜି ଆମେ ଆମ୍ବେଦକର ସେବା ସଂଗଠନ ଢେଙ୍କାନାଳ ଆନୁକୂଲ୍ୟରେ ହିନ୍ଦୋଳରେ ଏକ ଅଧିକାର ସମାବେଶ ଆୟୋଜନ କରିଛୁ। ଏଇ ଯେଉଁ ଅଧିକାର ସମାବେଶ ଆୟୋଜନ କରାହେଇଛି, ସେଥିରେ ଆମେ ହିନ୍ଦୋଳର ପ୍ରାୟ ପ୍ରତ୍ୟେକ ପଞ୍ଚାୟତକୁ ପରିଭ୍ରମଣ କଲା ପରେ ଦେଖିଛୁ ଯେ ହିନ୍ଦୋଳରେ ଯେଉଁ ଅନୁସୂଚିତ ଜାତି, ଜନଜାତି, ଏ ଯେଉଁ ସଂଖ୍ୟା 50 ଭାଗରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି, ସେମାନଙ୍କ ଗ୍ରାମକୁ ରାସ୍ତା ନାହିଁ, ସେମାନଙ୍କ ପିଇବା ପାଣି ସୁବିଧା ନାହିଁ ଏବଂ ସେମାନଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ଭାବରେ ସିଡ୍ୟୁଲ୍ କାଷ୍ଟ ସବ୍ ପ୍ଲାନ୍ ଯେଉଁ ଟଙ୍କା ଆସୁଛି, ସେ ଟଙ୍କା ମଧ୍ୟ କୌଣସି ଜାଗାରେ ବିନିଯୋଗ ହେଉଥିବାର କୌଣସି ସୂଚନା ଦେଖାଯାଉ ନାହିଁ। ଏବଂ ଯେତେ ଆଟ୍ରୋସିଟି ପ୍ରୋନ୍ ଏରିଆ ହିସାବରେ ରାଜ୍ୟ ସରକାର ଏହାକୁ ଘୋଷଣା କରିଛନ୍ତି, ସେ ମୋହରଟା ମଧ୍ୟ ଆଜି ପର୍ଯ୍ୟନ୍ତ ହିନ୍ଦୋଳରୁ ଉଠିପାରିଲା ନାହିଁ। ହିନ୍ଦୋଳ ଗୋଟେ ଆଟ୍ରୋସିଟି ପ୍ରୋନ୍ ଏରିଆ ହିସାବରେ ଆଜି ଯେତେ ଏଫଆଇଆର୍ ଆସୁଛି, ଯେତେ କେସ୍ ଆସୁଛି, ସେସବୁକୁ ଡିଏସ୍ପି, ଏସ୍ଡିପିଓ ଏବଂ ପୋଲିସ ପ୍ରଶାସନ ଚାପି ରଖି ତାକୁ ଫାଇନାଲ୍ ଫର୍ମ ଅଲଗା ପ୍ରକାର କରୁଛନ୍ତି। ତେଣୁ ଦୋଷୀମାନେ ଏଇଠି ଖସି ଯାଉଛନ୍ତି। ଫଳରେ ଜାତିଗତ ସମସ୍ୟା ଯେତେ ରହିଛି, ସେ ମଧ୍ୟରେ ସେମାନଙ୍କ ପ୍ରତି ଯେଉଁ ଅବହେଳା ହେଉଛି, ଯେଉଁ ଅମାନବୀୟ ଅତ୍ୟାଚାର ହେଉଛି, ସେଗୁଡ଼ା ଆଜି ଗଣତାନ୍ତ୍ରିକ ରାଷ୍ଟ୍ରରେ ଘୋର ନିନ୍ଦନୀୟ କଥା। ଆମେ ଦେଖିଛୁ କଳାଙ୍ଗ ଭଳିଆ ଗ୍ରାମରେ ଏସ୍ ସି, ଏସ୍ ଟି ଲୋକମାନେ
ତାର 75 ବର୍ଷ ହେଲାଣି, ବଜେଟରେ ବ୍ୟବସ୍ଥା ହେଉଛି, କିନ୍ତୁ ଆପଣ ଆଜି ବି ଯଦି ହିନ୍ଦୋଳର କୌଣସି ଦଳିତ ଆଦିବାସୀ ସାହିକି ଯିବେ, ତାଙ୍କୁ ଘର ଡିହ ପଟ୍ଟା ନାହିଁ, ପିଇବା ପାଣି ନାହିଁ, ଗାଁକୁ ସବୁଦିନିଆ ରାସ୍ତା ନାହିଁ, ଲାଟ୍ରିନ୍ ନାହିଁ, ଇଲେକ୍ଟ୍ରିର ବ୍ୟବସ୍ଥା ନାହିଁ। ଆମେ ଏ ଯେଉଁ ରାଲି ଏବଂ ଧାରଣା ଆଜି ହିନ୍ଦୋଳର ବ୍ଲକ ଆଗରେ କରୁଛୁ, ଆ ଜରିଆରେ ଆମେ ସରକାରଙ୍କୁ ମାନେ ପ୍ରଶ୍ନ କରୁଛୁ, ଆମେ କ'ଣ ଦେଶର ନାଗରିକ ନୁହଁ? ଯଦି ବଜେଟରେ ବ୍ୟବସ୍ଥା ହେଉଛି, ତାହେଲେ ଆମ ପାଖରେ ପହଞ୍ଚି ପାରୁନାହିଁ କାହିଁକି? ଆମେ ତ ଭୋଟ ଦେଉଛୁ ଗଲା 25 ବର୍ଷ ହେଲା ନିର୍ଦ୍ଦିଷ୍ଟ ଦଳକୁ। ଏଇଠି ଯେଉଁମାନେ ନେତୃତ୍ୱ ନିର୍ବାଚିତ ହେଇଯାଉଛନ୍ତି, ସେମାନେ ଗାଁ ଗଣ୍ଡାରେ ଲୋକଙ୍କର ଅଭାବ ଅସୁବିଧାରେ କିଛି ଦୃଷ୍ଟି ଦେଉନାହାନ୍ତି। ସରକାର ମଧ୍ୟ ତାକୁ କାର୍ଯ୍ୟକାରୀ କରୁନାହାନ୍ତି। ଏବଂ ଏ ଯେଉଁ ଆମ ପ୍ରତି ଅବହେଳା ହେଉଛି, ସାମାଜିକ ଭାବେ ଅବହେଳା ହେଉଛି, ରାଜନୈତିକ ଭାବେ ଅବହେଳା ହେଉଛି, ଆର୍ଥିକ ଭାବେ ଅବହେଳା ହେଉଛି, ତା ବିରୁଦ୍ଧରେ ଆମେ ଆଜି ଏଠି ପ୍ରତିବାଦ ଧାରଣା ଅନୁଷ୍ଠିତ କରୁଛୁ।
ଢେଙ୍କାନାଳ ଆମ୍ବେଦକର ସେବା ସଂଗଠନର ଉପସଭାପତି। ଆଜି ଏଇ ଯେଉଁ ଆନ୍ଦୋଳନ ହିନ୍ଦୋଳରେ ହେଉଛି, ସେଥିପାଇଁ ଦଳିତ ଆଦିବାସୀ ଗରିବ ଲୋକଙ୍କ ପାଇଁ କୌଣସି ମୌଳିକ ସୁବିଧା ନାହିଁ। ଏଠି ଦୀର୍ଘ 25 ବର୍ଷ ହେଲା ଗୋଟେ ସରକାର ଶାସନ କରୁଛି, ଯାହାକି ଏସ୍ ସି, ଏସ୍ ଟି 50 ଭାଗ ଗରିବ ଲୋକ ଅଛନ୍ତି, ସେମାନଙ୍କ ମୌଳିକ ସୁବିଧାରୁ ବଞ୍ଚିତ କରାଯାଉଛି। ଦେଖ, ହରିଜନ ସାହି କୁହ, ପାଣ ସାହି କୁହ, ହାଡ଼ି ସାହି କୁହ, କୌଣସି ରାସ୍ତା ନାହିଁ, ପାଣି ନାହିଁ, କୌଣସି ପ୍ରକାର ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି। ଦେଖନ୍ତୁ, ଗୋଟିଏ ଜାତିର ଲୋକ ଶାସନ କାଳ ଭିତରେ ଦୀର୍ଘ ଦିନ ଧରି କରି ଆସୁଥିବା ଭିତରେ ସେଇ ଜାତିର ଲୋକମାନେ ଆଜି ଅବହେଳିତ। ସେଥିପାଇଁ ହିନ୍ଦୋଳରେ, ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ ସ୍ୱର ଆପେ ଆପେ ଗାଁ ଗହଳି ପୁର ପଲ୍ଲୀରୁ ଆଜି ଛୁଟି ଆସିଛି। ବହୁତ ସଂଖ୍ୟାରେ ମା ମାନେ, ଭାଇମାନେ ଆଜି ସହଯୋଗ କରୁଛନ୍ତି ଯେ ହିନ୍ଦୋଳର ପରିବର୍ତ୍ତନ ଦରକାର, ଢେଙ୍କାନାଳର ଜିଲ୍ଲାର ପରିବର୍ତ୍ତନ ଦରକାର। ଆଜି ଯେଉଁ ସରକାର 25 ବର୍ଷ ହେଲା ଶାସନ କରି ମୌଳିକ ଅଧିକାର ଦେବା ପାଇଁ ବଞ୍ଚିତ ହେଉଛନ୍ତି ଦଳିତ ଆଦିବାସୀ ଗରିବ ଲୋକ। ଆଜି ଯାହା କୁହ, ଯେଉଁଠି 50 ଭାଗ ଲୋକ ବସବାସ କରନ୍ତି, ଯେଉଁଠି ଏସି ବସ୍ତି ଅଛି, ହରିଜନ ବସ୍ତି ଅଛି, ପାଣ ବସ୍ତି ଅଛି, ହାଡ଼ି ବସ୍ତି ଅଛି, ସେ ଜାଗାକୁ ରାସ୍ତା ନାହିଁ, ପାଣି ନାହିଁ, କାହିଁକି ବୈମାତୃକ ମନୋଭାବ ଏ?